ଦେଖନ୍ତୁ ସାଙ୍ଗମାନେ, ଯେଉଁ ଦିପା ବେହେରା, ସିଏ ମୋତେ କମେଣ୍ଟ କରିଛି ବୁଢ଼ୀ ଛେଳି ଆଉ ଡିୟାସ୍, ମାନେ ସେଟା ମୁଁ କହିପାରିବିନି, ଖରାପ ଭାଷା ଲାଗୁଛି ସେଟା। ଆଉ ଆକ୍ଚୁଆଲି ତୁ ଚିହ୍ନିଛୁ କି ଏବେ ମୋତେ? ବେଶୀ ବଦମାସ ଟୁକଲି, କଥା କହିବୁନି, ମୁହଁ ସମ୍ଭାଳି କଥାବାର୍ତ୍ତା କରିବୁ। ଚିହ୍ନିଛୁ? ବଦମାସ ନାଇଁକିରି। ହ୍ୟାଲୋ, ନମସ୍କାର, ମୁଁ ସନ୍ଧ୍ୟା, ଆପଣମାନଙ୍କୁ ମୋର ରିଷି ପାଣି ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ତ ଭଲରେ ଅଛି, ଆପଣମାନେ ସବୁ ଭଲରେ ଥିବେ ବୋଲି ଆଶା ବିଶ୍ୱାସ। ଟାଇମ୍ ଆସି ତ ପାଖାପାଖି 9:30 ପ୍ଲସ୍ ହେଲାନି। ଏବେ ମୁଁ ଭିଡ଼ିଓ ଷ୍ଟାର୍ଟ କଲି। ସକାଳୁ ତ ଖିଆପିଆ ସବୁ ସରିଯାଇଛି ଆଉ ଭାଉଜ ରୋଷେଇ ଏବେ କରୁଛନ୍ତି। ଆଉ କ'ଣ ରୋଷେଇ ହେଇଛି ମୁଁ ତ ବେଳାରେ ସେୟାର କରିବି। ଖାଇଲା ଡେଲି ଡେଲି ସେୟାର କରୁଛି, ମୁଁ ଭିଡ଼ିଓ ଦେବି ଆଗକୁ, ସବୁ ରଖିଛି ଭିଡ଼ିଓ। ଆଉ ଆପଣମାନେ ମୋ ଭିଡ଼ିଓ ଦେଖନ୍ତୁ, ଭଲ ପାଆନ୍ତୁ, ସପୋର୍ଟ କରନ୍ତୁ। ଆଉ ଯେଉଁମାନେ ମୋତେ ଭଲ ପାଉଛନ୍ତି, ପ୍ଲିଜ୍ ମୋତେ ଟିକେ ସପୋର୍ଟ କରନ୍ତୁ, ଆଗକୁ ବଢ଼େଇ ନିଅନ୍ତୁ। ଆଉ ଯେଉଁମାନେ ଭଲ ପାଉନାହାନ୍ତି, ସେ ସ୍କିପ୍ କରି ଯାଇପାରନ୍ତି, ମୋ ଭିଡ଼ିଓ ଦେଖିବା ଦରକାର ନାହିଁ। ଆଉ ଆଜି ତ ହେଉଛି ମା ହିଙ୍ଗୁଳାଙ୍କ ଯାତ୍ରା। ଆଜି ମା ହିଙ୍ଗୁଳାଙ୍କ ଯାତ୍ରା ଉପଲକ୍ଷେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା ଜଣାଉଛି। ମା ହିଙ୍ଗୁଳା ଆପଣମାନଙ୍କୁ ସଦା ସର୍ବଦା ଘଣ୍ଟ ଘୋଡ଼େଇ ରଖୁଥାନ୍ତୁ, ମୋର ମା ହିଙ୍ଗୁଳାଙ୍କ ପାଖରେ ଏତିକି ପ୍ରାର୍ଥନା। ଆଉ ଆଜି ହେଉଛି ପବିତ୍ର ମା ହିଙ୍ଗୁଳା ଯାତ୍ରା, ମାନେ ତାଳଚେରରେ ଏଇଟା ପ୍ରସିଦ୍ଧ। ଆମ ଘରଠୁ 25 କିଲୋମିଟର ହେଲେ ମୁଁ ଯାଇନି, ଆମ ଘର ପାଖରେ ସବୁ ଯାଇଛନ୍ତି। ଆଉ ମୁଁ ଟିକେ ଯିବାକୁ ମାନେ ଏକୁଟିଆ, ମାନେ ମୋ ଭାଉଜମାନେ ସବୁ ଯିବେ କାଲି ନା ପରଦିନ। ଆଜି ଭିଡ଼ ତ ସେଥିପାଇଁ ଯିବେନି, ଅନ୍ୟ ଦିନେ ଯାଇକି ଦେଖିକି ଆସିବେ। ମୁଁ ଯଦି ଯାଏ ଆପଣଙ୍କୁ ତ ସେୟାର କରିବି, ଆଉ ଯଦି ନଗଲି ବି ନାହିଁ। ଆଉ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଦେଖନ୍ତୁ ସାଙ୍ଗମାନେ, ମୋର କିଛି ୟୁଟ୍ୟୁବର ଭାଇ ଭଉଣୀମାନେ କହିଛନ୍ତି କମେଣ୍ଟରେ, ଦିଦି ଆମ ନାଁ ଆଣିବ। ମୁଁ ତ ନେଇପାରୁନି ନାଁଟା। ମୁଁ ଦେଖିବା କାଲିକି ପରଦିନ ଟ୍ରାଏ କରିବି କମେଣ୍ଟର ନାଁ ନେବା ପାଇଁ। ଆଉ ମୁଁ ଟିକେ ଏବେ ବ୍ୟସ୍ତ ରହୁଛି। ଆଉ ଚାଲନ୍ତୁ, ଆଉ ଆଜି ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ଯେତିକ ମୋର ୟୁଟ୍ୟୁବର ଭାଇ ଭଉଣୀମାନେ ଅଛନ୍ତି, ମୁଁ ନିଶ୍ଚିନ୍ତ ତାଙ୍କ ନାଁ ନେବି। ମୁଁ ସ୍କ୍ରିନସଟ୍ ମାରି ରଖିଛି। ଆଉ ଚାଲନ୍ତୁ, ଆଜି କମେଣ୍ଟ ଭିଡ଼ିଓର କିଛି କହିବି। କହିଛି ବୁଢ଼ୀ ଛେଳି। ଆବେ ତୁ ଗୋଟେ ଦିପା ବେହେରା, ତୁ ଗୋଟେ ଝିଅକୁ ମୁଁ ଗୋଟେ ଝିଅ, ତୁ ଗୋଟେ ନାରୀ କି ମୁଁ ଗୋଟେ ନାରୀ, କ'ଣ ବେ ଗୋଟେ ନାରୀ କି ନାରୀ ଶତ୍ରୁ କରୁଛୁ? ତମେ କ'ଣ ପାଇଁ ମୋତେ ଭାବିଛ? ସବୁବେଳେ ଖରାପ କମେଣ୍ଟ ଦେଉଛ। ତମ ବୋପା ଘର ମୁଁ ଖାଉଛି କି? ତମ ବୋପା ମାଙ୍କର ମୁଁ ଖାଉଛି କି? ମୋତେ କହୁଛ ବୁଢ଼ୀ ଛେଳି। ତମେ ବୁଢ଼ୀ ହବନି କି? ତମ ଜୀବନରେ କେବେ ବୁଢ଼ୀ ହବନି, ତମେ ସବୁଦିନ ଡିଣ୍ଡା ହେଇଥିବ। ସମସ୍ତେ ତମକୁ କ'ଣ କହିବି ଭିଡ଼ିଓରେ, ମୁଁ କିଛି କହିପାରୁନି ଭାଷା କଥା। ଆଉ ତୁ ସଦାବେଳେ ମୋତେ ଗୋଟେ ଝିଅଟାକୁ ଝିଅଟେ ହିଂସା କରୁଛୁ। ତୁ କ'ଣ ବେ? ତୁ ଜମା ବୁଢ଼ୀ ହବନି ନା, ତୁ କନ୍ୟାର ଡିଣ୍ଡା ସାଜିଥିବୁ ନା? ତୋତେ ଲାଜ ଲାଗୁନି? ତମକୁ ଅଲାଜୁକି ଭେସିଡ଼ିଆଣି, ତୋତେ ଲାଜ ନାହିଁ, ନିଲଜି ନାହିଁ କିରେ? ମୋତେ କହୁଛୁ ବୁଢ଼ୀ ଛେଳି। ଏବେ ବୁଢ଼ୀ ଛେଳି ଯେଉଁମାନେ ମୋତେ ସବୁ କହୁଛ, ତମମାନଙ୍କ କେବେ ବୁଢ଼ୀ ହବନି କି? ମୋର ବୟସ କେତେ କେବେ? ମୋତେ 30+ ହେଇଛି। ମୋତେ କ'ଣ ମୁଁ ଟିକେ ଲଗଉନି ପିନ୍ଧଉନି ବୋଲି, ମୁଣ୍ଡ ଫୁଣ୍ଡ ଭଲସେ କୁଣ୍ଡଉନି ବୋଲି, ନହେଲେ ମୁଁ ବୁଢ଼ୀ? ତମେ ଭାରି ଡିଣ୍ଡା। ଓହୋ, ତମମାନଙ୍କ ଆଗକୁ ମୁଁ ସଜେଇ ହେଇ ଆଇବି, ମୋ ଇଚ୍ଛା। ମୁଁ ଯେଉଁଦିନ ମନ ହେଲା ମୁଁ ସଜେଇବି, ଯେଉଁଦିନ ମନ ନହେଲା ନାହିଁ। ଭିଡ଼ିଓ କରିବାର କିଛି ସାଜସଜାର ତ ଇଚ୍ଛା ନାହିଁ। ଯାହା ଇଚ୍ଛା ହେଲେ ସିଏ ଲଗେଇ ପିନ୍ଧି ଭିଡ଼ିଓ କଲା, ଯାହା ଇଚ୍ଛା ନହେଲେ ସିଏ ସାଧା ସିଧା ଭିଡ଼ିଓ କଲା। ତମ ଇଚ୍ଛାରେ କି ସବୁ ସଜେଇ ବୁଜେଇକିରି ଭିଡ଼ିଓ କରିବା? କ'ଣ ପାଇଁ ଭିଡ଼ିଓ କରିବୁ ସଜେଇ ହେଇକି? ଆମେ ଯେମିତିକା ସେମିତିକା, ଆମେ ସବୁଦିନ ଯେମିତି, ଆଜି ଦେଖିଲେ ଯେମିତି, କାଲି ଦେଖିଲେ ସେମିତି। ଆମେ କ'ଣ ପାଇଁ ସଜେଇ ହେବୁ ତମ ଇଚ୍ଛାରେ? ବୁଢ଼ୀ ଛେଳି ଦିପା ବେହେରା, ମୋତେ ଚିହ୍ନିଛୁ? କ'ଣ ବେ ଭାବିଛ ସବୁ ମୋତେ ଖରାପ କମେଣ୍ଟ ଦେଉଛ? ମୋର କେହି ନାହିଁ କି? ମୁଁ ନିରୀହ କି? ଭଗବାନଙ୍କୁ ଖାଲି ଡାକୁଛି, ଯେଉଁମାନେ ମୋତେ ଖରାପ କମେଣ୍ଟ ଦେଇ ଖରାପ ଭାଷା କଥା ଗାଳି ଗୁଲଜ କରୁଛନ୍ତି, ତାଙ୍କ କଥା ନିଶ୍ଚିନ୍ତ ବୁଝିବେ, ସେଇ ଭଗବାନ ବୁଝିବେ। ତମେ ମଣିଷ କେହି ବୁଝିପାରିବେନି, ମୁଁ ନାହିଁ, ସେଇ ଉପରବାଲା ଏମିତି ଦଣ୍ଡ ଦେବେ, ଭଲସେ ଜାଣିବ। ଆଉ ସବୁବେଳେ ମୋତେ ଖରାପ କମେଣ୍ଟ ବାରମ୍ବାର ବାରମ୍ବାର କ'ଣ ପାଇଁ ଦେଉଛ? ତୁ ଗୋଟେ ନାରୀ, ଆଲା ତୁ ନାରୀ ହେ, ଗୋଟେ ନାରୀକି ଶତ୍ରୁ କରୁଛୁ। ଆଲା ତୁ କେଉଁ ଟାଇପ୍ର ଲୋକ? ଆଁ, ତୋ ମନରେ ଟିକେ ଯେଉଁ ମାନେ ଦୟା ଭାବ ନାହିଁ, କେତେ ହିଂସା, ମାନେ ତୋ ମନରେ କେତେ କୃତ୍ରିମ। ଓହୋ, ତମେମାନେ ସବୁ ଏମିତି ମୋତେ ଖରାପ କମେଣ୍ଟ ଦେଲେ ମୁଁ ଭିଡ଼ିଓ କରିବି, ମୁଁ ହକ ଭିଡ଼ିଓ କରିବି, ଆଗକୁ ହକ ଆସିବି, ନା କରିବି, ସୋସିଆଲ ମିଡ଼ିଆରେ ତମମାନଙ୍କର ସବୁ ପର୍ଦ୍ଦାଫାଶ କରିବି। ଚିହ୍ନିଛ ନାଇଁ? ଚିହ୍ନିଛ କି ମୋତେ? ବେଶୀ ଦେଖେଇ ହେଉଛ। ଗୋଟେ ନାରୀ କି ନାରୀ ଏମିତି ହିଂସା କରିବା ଠିକ୍ କି? ଆଁ, ତମକୁ ଲାଜ ଲାଗୁନି? ଓହୋ, ଦେଖି ସହିପାରୁନ ଯଦି ଯାଉନ ମରିବ ସବୁ। ତମେ ଏମିତି ଆସୁନ ସୋସିଆଲ ମିଡ଼ିଆ ଆଗରେ ମୁହଁ ଦେଖୁନ, ତମେ ଭିଡ଼ିଓ କରୁନ, ତମକୁ କିଏ ମନା କଲା? ତମକୁ ତ କେହି ମନା କରୁନାହାନ୍ତି। ସୋସିଆଲ ମିଡ଼ିଆରେ ଭିଡ଼ିଓ କରିବାଟା କ'ଣ ମନା କି? ଯାହା ଇଚ୍ଛା ହେଲା କଲା, ଯାହା ଇଚ୍ଛା ନହେଲା ନାହିଁ। ଓହୋ, ତମେମାନେ ତ କରିବନି, ଆଉ ଖାଲି ବସିଛ କେତେ ଜଣ ଖରାପ କମେଣ୍ଟ ଦେବାକୁ। ବେଶୀ ବକବୁକ ହବୁନି, ଚିହ୍ନିଛୁ? ମରିଯାଉଛି ହିଂସାରେ। ମୁଇଁ ଭିଡ଼ିଓ କଲେ ତମେମାନେ ସବୁ ମରିଯାଉଛ। ଖାଲି ଲୋକ ବସିଛ କେତେ ଗୋଟିଏ ଝିଅ ପୁଅ ଖାଲି ଖରାପ କମେଣ୍ଟ ଦେବାକୁ। ଭଲ ତ କମେଣ୍ଟ ଦେବନି। ମୋ ଭିଡ଼ିଓ କ'ଣ ପାଇଁ ଦେଖୁଛୁ? ମୋ ଭିଡ଼ିଓ ଦେଖିବୁନି, ସ୍କିପ୍ କରି ପଳେଇବୁ। ତୋ ବୋପା ମାଆର ଯଦି ଛୁଆ ହେଇଥିବୁ, ଯଦି କୁକୁର ରକ୍ତର ଛୁଆ ହେଇଥିବୁ, ତାହେଲେ ମୋ ଭିଡ଼ିଓ ଦେଖିବୁ। ଆଉ ଯଦି ମଣିଷ ରକ୍ତର ଛୁଆ ହେଇଥିବୁ, ତାହେଲେ ମୋ ଭିଡ଼ିଓ ଦେଖିବୁନି, ପଳେଇବୁ ସ୍କିପ୍ କରି। ତୋତେ ମୁଁ କହୁନି ବେ ମୋ ଭିଡ଼ିଓ ଦେଖିବାକୁ। ଶଳା ଭାଷା କହୁଛି ମାଙ୍କିଡ଼ି ମୁହିଁ, ବେଶିଆଣିଟା ତୁଇ କିଲୋ, ବେଶିଆ ନାହିଁ କିରେ? ମୋତେ ଖରାପ ଭାଷାରେ ଗାଳି ଗୁଲଜ କରୁଛି। ତୁ ବେଶିଆ ଅଲାଜୁକି ନିଲଜି ଭେସିଡ଼ିଆଣି ନାହିଁ।
ଦାରିଆଣି ନାହିଁକିରି, ଦାରିଆଣି ମୁହଁ କମେଣ୍ଟ କରୁଛି ଦାରିଆଣି। ଦାରିଆଣି, ତୋତେ ଲାଜ ଲାଗୁନି ଲୋ? ବେଶୀ ଆଣି ନାହିଁକିରି ମାଙ୍କିଡ଼ି ମୁହିଁ ମତେ ବୁଢ଼ୀ ଛେଳି ଆଲା। ତୁ ତ ମାଙ୍କିଡ଼ି ମୁହିଁଟା ମରିବୁ। ଇନ୍ତି ମୁହଁ ବିବର୍ଣ୍ଣ ହବ ଯେ ଭଗବାନ ଇନ୍ତି ବିବର୍ଣ୍ଣ କରିଦେବ ଯେ ତମକୁ ଛାପ ବି ପକେଇବାକୁ ଇଚ୍ଛା ହବ, ବାହାରେ ଛାପ ପକେଇବେ। ଚିହ୍ନିଛୁ ଅଲାଜୁକି ଭେସିଡ଼ିଆଣି ନିଲଜେ। ଆଉ ଦିନେ କମେଣ୍ଟ କରୁଥିବୁ ତ ଖରାପ କମେଣ୍ଟ, ଚିହ୍ନିବୁ ମତେ ଭଲସେ। ବେଶୀ ଦେଖେଇ ହେଇ ମରୁଛି, ଭାଷା କହି ମରୁଛି, ଅଲାଜୁକି ନାହିଁକିରି ନିଲଜି ଭେସିଡ଼ିଆଣି ନାହିଁ। ହଉ ସାଙ୍ଗମାନେ, ବହୁତ ଖରାପ ଭାଷା କହିଦେଲି। ଆଉ ଯେଉଁମାନେ ମୋତେ ଖରାପ କମେଣ୍ଟ ଦେବ, ନିଶ୍ଚିନ୍ତ ତମ ଭିଡ଼ିଓ ସୋସିଆଲ ମିଡ଼ିଆରେ ତମ ନାଁ ଆଣିବି, ତମକୁ ନିଶ୍ଚିନ୍ତ ନିଶ୍ଚିନ୍ତ ତମ ନାଁକୁ ସୋସିଆଲ ମିଡ଼ିଆରେ ପ୍ରଘଟ କରିବି। ତମେ ଏଇଭଳିଆ କ୍ୟାରେକ୍ଟରଲେସ୍ ଝିଅ ତୁଇ ହେଲା। ତୁ ଭଲ ଝିଅ ହେଇଥିଲେ ଗୋଟେ ନାରୀ କି ନାରୀ ଏମିତି ଖରାପ କମେଣ୍ଟ ଲେଖିନଥାନ୍ତୁ। ତୁ କ୍ୟାରେକ୍ଟରଲେସ୍ ଝିଅ ବୋଲି ଏମିତି ଲେଖିଲୁ। ହେଲେ ତୁ କେଉଁ ଟାଇପ୍ର ଝିଅ, ତୁ ନିଜକୁ ନିଜେ ସୋସିଆଲ ମିଡ଼ିଆ ଆଗରେ ଚିହ୍ନେଇ ହେଉଛୁ। ତୋତେ ଲାଜ ନାହିଁ? ଦିପା ବେହେରା, ଛି ଛି ଦୀପା। ଆଲା କିଏ ତୋତେ ନାଁ ଦେଲା ଦୀପା? ଛି ଛି ଛି, ଅଲାଜୁକି ନିଲଜି, ଛି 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 ଛି, ଲାଜ ଲାଗୁନି ଲୋ। ହଁ ସାଙ୍ଗମାନେ, ବହୁତ କଥା କହିଦେଲି। ଆଉ ଚାଲନ୍ତୁ ଭିଡ଼ିଓଟି ଏତିକିରେ ରଖିବା। ଆଉ ଯଦି ଭଲ ଲାଗେ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ, ଭଲ ପାଇବା ଦେବେ, ସପୋର୍ଟ କରିବେ। ଆଉ ଯଦି ମୋର କିଛି ଭୁଲ ଥିବ, ତାହେଲେ ମୋତେ କ୍ଷମା କରିଦେବେ। ଆଉ ମୁଁ ଠିକ୍ କହିଛି କି ଭୁଲ କହିଛି, ମୋତେ କମେଣ୍ଟରେ ନିଶ୍ଚିନ୍ତ ସାଙ୍ଗମାନେ ଜଣାଇବେ। ମୁଁ ଟିକେ ଏବେ ବ୍ୟସ୍ତ ଅଛି, କାରଣ ମୋ ମାଆକୁ ଯାଉଛି ଏବେ ଦେବି ଖାଇବା ପାଇଁ, ଆଉ ମୋ ଭାଉଜ ତ ରୋଷେଇରେ ଟିକେ ବ୍ୟସ୍ତ ଅଛନ୍ତି, ଆଉ ଟାଇମ୍ ହେଇଗଲାନି। ଆଉ ସାଙ୍ଗମାନେ, ମୁଁ ରଖୁଛି। ଆଉ ଗୋଟେ ଭିଡ଼ିଓ ନେଇ ପୁଣି ଆପଣମାନଙ୍କ ସାମ୍ନାକୁ ଆସିବି। ରହୁଛି, ନମସ୍କାର, ବାଏ ବାଏ, ଟାଟା। ଚିହ୍ନିଛୁ କିଏ ଦିପା ବେହେରା? ବେଶୀ ଦେଖେଇ ହେଉଛୁ।